ଗାଁକୁ ତାର ସଂଯୋଗ ହୋଇଛି, ଟ୍ରାନ୍ସଫର୍ମର ବି ଲାଗିଛି, ହେଲେ ଆସିପାରୁନି ବିଦ୍ୟୁତ, ଜଳୁନି ଆଲୁଅ। 3 ବର୍ଷ ହେଇଗଲା ଗାଁକୁ ବିଦ୍ୟୁତ ଆସିଥିଲେ ବି ମାତ୍ର 3 ମାସ ପାଇଁ ବିଦ୍ୟୁତ ବ୍ୟବହାର କରୁଛନ୍ତି ଲୋକେ। ସମସ୍ୟାର ସମାଧାନ ପାଇଁ ଗାଁ ଲୋକେ ପ୍ରଶାସନ ଏବଂ ବିଦ୍ୟୁତ ବିଭାଗ ନିକଟରେ ଗୁହାରି କରୁଥିଲେ ବି କିଛି ଫଳ ମିଳୁନି। ଜଙ୍ଗଲ ଭିତରେ ଥିବା ଏହି ଗାଁ ଲୋକେ କିପରି ବସବାସ କରୁଛନ୍ତି, ଦେଖିବା ଏହି ରିପୋର୍ଟରେ। ଏ ଦୃଶ୍ୟ କୌଣସି ମେଳା କି ରାଜନୈତିକ ସଭାର ନୁହେଁ। ଏ ଦୃଶ୍ୟ ହେଉଛି ବର୍ଷ ବର୍ଷ ଧରି ବିଦ୍ୟୁତ ସେବାରୁ ବଞ୍ଚିତ ହେଉଥିବା ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ନୁନଭେଟ ଗାଁର। ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ଏକାଠି ହୋଇଛନ୍ତି ଗ୍ରାମବାସୀ। 3 ବର୍ଷ ହେବ ବିଦ୍ୟୁତ ନାହିଁ। ଲୋକେ ଅଭିଯୋଗ କଲେ କେତେବେଳେ କେମିତି ବିଦ୍ୟୁତ ଆସେ, କିନ୍ତୁ ମାତ୍ର 5 ମିନିଟ୍ ପାଇଁ। ବିଦ୍ୟୁତ ବିଭାଗ ଏବଂ ସରକାରଙ୍କ ଅବହେଳା ଯୋଗୁଁ ବହୁ ଅସୁବିଧାରେ ଜୀବନଯାପନ କରୁଛନ୍ତି ଲୋକେ। ଛାତ୍ରଛାତ୍ରୀ ଅନ୍ଧାରରେ ରହୁଥିବା ବେଳେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି।
ଭୀଷ୍ମଚରଣ ସାହୁ, ନୁନଭେଟ। ଲାଇନ୍ ତ ସାର୍ କିଛି ନାହିଁ। ଏଇଟା 3 ବରଷ ହେଲା ଲାଇନ୍ ଦେଲାନ, ହେଲେ ମୁଟେ 120 ଦିନ ଆମର ଏଇଠି ଲାଇନ୍ ଜଳିଛି। ତାର୍ ପରେ ଲାଇନ୍ ବନ୍ଦ ହେଇଗଲା। ପିଲାମାନେ ଦୌଡ଼ି କୁଦିକିରି ବି ଯାଇକିରି କେନ୍ଟା ଫ୍ୟୁଜ୍ ଛିଡ଼ି ଯାଇଛେ, କେନ୍ଟା କାଁ ହେଇଛେ ବୋଲିକି ଏମିତି କହୁଛନ୍। ସେଟା ବାନ୍ଧି ବୁନ୍ଧାକିରି ଆମର୍ ଗାଁର ପିଲେ ବି ଯାଇକିରି ସେଟାକେ ସଜଉଛନ୍।
ଧାନ ମରିଗଲେ ବି କି ଇଲେକ୍ଟ୍ରିକ୍ ମୋଟରଟେ ବସେଇକିରି ଚାଷ ଜମି ଉପରେ ବି ପାଣି ବି ମଡ଼େଇ ନାଇଁ ପାର୍ବା, କି ଛୁଆମାନଙ୍କର ଅନଲାଇନ୍ କ୍ଲାସ୍ ପାଠ ପଢ଼ା ଲାଗି ମୋବାଇଲ୍ ବି ଚାର୍ଜ କରି ନାଇଁ ପାର୍ବା ନା ଖାଇ ପିଇ ବି ନାଇଁ ପାର୍ବା। ଅନ୍ଧାର ରାତିରେ ଆମେ ଲଣ୍ଠନ ବତି ଜାଲିକିରି, ମହମବତୀ ଜାଲିକିରି ବ୍ୟବହାର କରୁଛୁଁ। ଆଉ ଆମର୍ ଗାଁରୁ ଚାରି ଜଣ ଆମେ ସମସ୍ତେ ବସିକି ଆପ୍ଲିକେସନ୍ ଲେଖ୍ଲୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର୍କେ ଦେଲୁ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର୍ ଦେଇ ଦେଇଛୁ ସତ, କିନ୍ତୁ ସେମାନେ ଆଉ ଆଜି ପର୍ଯ୍ୟନ୍ତ 15-20 ଦିନ ହେଲାନ କିଛି ବ୍ୟବସ୍ଥା କରବାର୍ ନାହିଁ।
3 ବର୍ଷ ତଳେ ରାଜୀବ ଗାନ୍ଧୀ ବିଦ୍ୟୁତ ଯୋଜନାରେ ଗାଁକୁ ଯେତେବେଳେ ବିଦ୍ୟୁତ ଆସିଥିଲା, ଲୋକେ ବହୁତ ଖୁସି ହୋଇଯାଇଥିଲେ। ହେଲେ ଏହି ଖୁସି ବେଶୀ ଦିନ ରହିନଥିଲା। ଜଙ୍ଗଲ ଭିତର ରାସ୍ତା ଦେଇ ଗାଁକୁ ବିଜୁଳି ତାର ସଂଯୋଗ ହୋଇଛି। ଗାଁରେ ଟ୍ରାନ୍ସଫର୍ମର ଲାଗିଛି, ହେଲେ ବିଦ୍ୟୁତ ନାହିଁ। କମ୍ କେଭିର ଟ୍ରାନ୍ସଫର୍ମର ଏବଂ ନିମ୍ନମାନର ତାର ଟଣା ହୋଇଥିବାରୁ ବିଦ୍ୟୁତ ଆସିଲେ କେତେବେଳେ ଫ୍ୟୁଜ୍ କଟିଯାଏ ତ କେତେବେଳେ ତାର ଛିଡ଼ିଯାଏ। ପୁଣି ଯେଉଁ ଅନ୍ଧାରକୁ ସେଇ ଅନ୍ଧାର।
3 ବର୍ଷ ତଲେ ସେ 108 ଦିନ ଯେନ୍ ଲାଇନ୍ଟା ଜାଲିଛୁ, ସେ ବାର ବାର କିରି ଫ୍ୟୁଜ୍। ତାମାନେ ଆମର୍ ଗାଁ ଲୋକେ ବହୁତ ଖଟନି କରିକିରି ଏତ୍କି ଦିନ ତକ୍ ରଖିଥିଲୁ। ସେତ୍କି ଯେତେବେଳେ ଲାଇନ୍ଟା ତାମାନେ ପଲେଇଗଲା, ଆରୁ ତାମାନେ ଗାଁ ଲୋକେ ବିରକ୍ତ ହେଲେ। ଶେଷକେ ଗାଁରେ ମିଟିଂ କଲି। ମିଟିଂ କରିକିରି ଆଜ୍ଞା ଏତ୍କେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ନିକେ ସାର୍ ନିକେ ଯାଇଥିଲୁ। ବୋଲେ ସେନୁ ଏତ୍କେ ବ୍ୟବସ୍ଥା କର୍ମୁ ବୋଲିକିରି କହିଲେ। ଆରୁ ସେଦିନ ତ ଆଜ୍ଞା ଲାଇନ୍ ନାଇଁ, ଆଉ କାଁ କରିବୁ?
ନିରବଚ୍ଛିନ୍ନ ବିଜୁଳି ପାଇଁ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନ ଏବଂ ବିଦ୍ୟୁତ ବିଭାଗକୁ ଜଣାଇ ନୟାନ୍ତ ହେଲେଣି, ହେଲେ ସମସ୍ୟାର ସମାଧାନ ହୋଇପାରୁନି। ଗାଁଟି ଜଙ୍ଗଲ ଭିତରେ ରହିଥିବାରୁ ଜୀବଜନ୍ତୁଙ୍କ ଭୟରେ ସଞ୍ଜ ପୂର୍ବରୁ ଲୋକେ ଖାଇ ପିଇ ଶୋଇଯାଉଛନ୍ତି। ପିଲାଙ୍କ ଭବିଷ୍ୟତ ପାଇଁ ଗାଁ ଲୋକ ସେମାନଙ୍କୁ ଗାଁ ବାହାରେ ରଖି ପାଠ ପଢ଼ାଉଛନ୍ତି। କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।